ସାର୍, ପ୍ରବୀର କୁମାର ନାୟକ, ଜୟ ଜଗନ୍ନାଥ ହାଇସ୍କୁଲ ଛୋରିଆଗଡ଼ର ପ୍ରଧାନ ଶିକ୍ଷକ।
ସାର୍, କାଣା ଆପଣଙ୍କ ସ୍କୁଲର ଅସୁବିଧା ହେଇছে ସାର୍?
ଆମ ସ୍କୁଲର ଅସୁବିଧା କହିଲେ ନ ସରେ। ଏ ଠାରୁ ଜେଡ଼୍, ଯେମିତି ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ସବୁ ଅସୁବିଧା। ସରକାର ଶୁଣୁନାହାନ୍ତି କି ପବ୍ଲିକ୍ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ଆମର ଇଲେକ୍ଟ୍ରିକ୍ ବିଲ୍ ଏପର୍ଯ୍ୟନ୍ତ ବର୍ଷେ ହେଲାଣି ବନ୍ଧା ହେଇନାହିଁ। ତାର ବିଲ୍ ଆସିଲାଣି, ବାରମ୍ବାର ଥ୍ରିଟେନିଂ ଆସିଲାଣି କମ୍ପାନୀରୁ ଯେ ଆମେ ଲାଇନ୍ ଡିସକନେକ୍ସନ୍ କରିବୁ ବୋଲିକିରି। 25 ତାରିଖ ଡେଡ଼୍ ଲାଇନ୍ ଦେଇଛନ୍ତି। ତାର ଦାମ ହେଉଛି 25,000 ଟଙ୍କା।
ତ ଆପଣ କେଉଁଠୁ ଦେବେ ସାର୍ ପଇସା?
ସ୍କୁଲକୁ ଏପର୍ଯ୍ୟନ୍ତ ୟୁନିଫର୍ମ ଗୋଟେ ଆସିଲା ନାହିଁ। ବର୍ଷ ସରିଯାଉଛି, ଟେଷ୍ଟ ପରୀକ୍ଷା ସରିଗଲାଣି, ସେମାନଙ୍କ ଫର୍ମ ଫିଲ୍ଅପ୍ ମଧ୍ୟ ସରିଗଲାଣି, ଡ୍ରେସ୍ ନାହିଁ ସେମାନଙ୍କର। ହ୍ୱେଦର ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ୟୁନିଫର୍ମ ମିଳୁଛି। ଆଉ କୌଣସି କମ୍ପୋଜାଇଟ୍ ଗ୍ରାଣ୍ଟ ନାହିଁ କି କୌଣସି ସ୍ପୋର୍ଟସ୍ ଗ୍ରାଣ୍ଟ ନାହିଁ କି କିଛି ନାହିଁ। ଏ ପିଲାମାନେ କ'ଣ ସରକାରଙ୍କର ସନ୍ତାନ ସନ୍ତତି ନୁହନ୍ତି କି? ମୋର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବିନମ୍ର ମୋର ନିବେଦନ, ଇଏ ଏଇ ଯେଉଁ ସମସ୍ୟା ଆସୁଛି, ଏଥିପାଇଁ ଟିକେ ଦୃଷ୍ଟି ରଖିବେ।
ମୁଁ ଅଭିମନ୍ୟୁ ବାରିକ, ଏଇ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର। ବାସ୍ତବିକ ଜୀବନ ସରି ଆସିଲା, କୌଣସି ପ୍ରକାର ବ୍ୟବସ୍ଥା ସରକାରଙ୍କର ନାହିଁ। ଆଉ ମୋର ବିଶେଷ କରିକି ଆଉ 6 ମାସ ରହିଲା ରିଟାୟାରମେଣ୍ଟ। ସରକାରଙ୍କ ତରଫରୁ କୌଣସି ପେନସନ୍ ହେଉ, ଗ୍ରାଚୁଇଟି ହେଉ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା କିଛି ହିଁ ନାହିଁ।
ସାର୍, ବର୍ତ୍ତମାନ ସାର୍ ହେଡ଼ମାଷ୍ଟର କହୁଥିଲେ ଯେ ଆପଣ ସ୍କୁଲକୁ କ'ଣ 25,000 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଆସିଛି ବୋଲିକିରି।
ହଁ। ହଁ।
ତାପରେ କାଣା ଆକ୍ସନ୍ ନେଉଛନ୍ତି?
ସତ ଏଇଟା। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଇଲେକ୍ଟ୍ରିକ୍ ଫିସ୍ କେମିତି ଭରଣା ହେବ, କ'ଣ ହେବ, ପିଲାଙ୍କୁ ମଧ୍ୟ ବି କହିଲେ ଆଡ଼ମିସନ୍ ଫିସ୍ କେହି ଦେଉନାହାନ୍ତି, ଯେହେତୁ ଏଇଟା ରୁରାଲ୍ ବେଲ୍ଟ। ତେଣୁ ବିଭିନ୍ନ ପ୍ରକାର ୱେରେ ପିଲାଙ୍କୁ କୁହାହେଲେ ମଧ୍ୟ ବି ପିଲା ଶୁଣୁନାହାନ୍ତି। ତାର କାରଣ ହେଉଛି ଏଠି ପାଖରେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଗଲା, ସେମାନଙ୍କର ଆଧାର ଯେହେତୁ ଆଡ଼ମିସନ୍ଟା ଫ୍ରି ଅଛି, ଆମେ ତ ପ୍ରାଇଭେଟ୍ ସ୍କୁଲ ଫ୍ରି କରିପାରିବୁନି ନା। ସେଥିଲାଗି ସେମାନେ କେହି ଦେଉନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧାର ସମ୍ମୁଖୀନ ହେଇକରି ଆମେମାନେ ଗତି କରୁଛୁ।
ସାର୍, ଆପଣ ଚିନ୍ତାରେ ଅଛନ୍ତି ସାର୍, ଏ 25,000 ଟଙ୍କା କେମିତି ବାନ୍ଧିବେ ବୋଲିକିରି?
ହଁ, ନିଶ୍ଚିତ ରୂପେ ଚିନ୍ତା।
ଲାଇଟ୍ କଟିଯିବ ସାର୍ ନହେଲେ?
ହଁ, ଲାଇନ୍ କଟିଯିବ। ଗଭର୍ଣ୍ଣମେଣ୍ଟ ତାର ବୁଝିବ କ'ଣ କେମିତି କରିବ, କାରଣ ଗଭର୍ଣ୍ଣମେଣ୍ଟ ତ ଲାଇନ୍ ଦେଇଛି, ତେଣୁ କ'ଣ କେମିତି କରିବ ସରକାର ତାର ବୁଝିବ, ଆମେ ଆଉ କ'ଣ କରିପାରିବୁ?
ସାର୍, ୟୁନିଫର୍ମ ବି ପିଲାମାନଙ୍କୁ ଆସିନି ସାର୍?
ନା, କୌଣସି ପ୍ରକାର ୟୁନିଫର୍ମ ଆସିକିରି ବର୍ଷ ଶେଷ ହେବ ବସିଲାଣି, କୌଣସି ୟୁନିଫର୍ମ ନାହିଁ, କିଛି ନାହିଁ।